ॐ अनंत संसार महासमुद्रे मगनान् समभ्युधर वासुदेव ଅନନ୍ତରୂପେଣ ବିନିଯୋଜୟସ୍ୱ ଅନନ୍ତରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣ, କ୍ଷେତ୍ରେଶ୍ୱରୀ ଭଗବତୀ ମା ଜ୍ୟୋତିପ୍ରଭା ଅଭୟ ଚରଣ ତଳେ ଏକାତ୍ମବୋଧରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଶ୍ରୀଚରଣରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମକୁ ଈଶ୍ୱର ମଣିଷ ଜନ୍ମ ଦେଇ ଏ ସଂସାରକୁ ପଠେଇଛନ୍ତି। ଏହା ହେଉଛି ଈଶ୍ୱରଙ୍କର ସବୁଠାରୁ ବଡ଼ କୃପା। ଈଶ୍ୱର ଯଦି ଆମକୁ କୃପା କରିନି, ମାନେ ମଣିଷ ସ୍ୱରୂପରେ ଆମକୁ ଜନ୍ମ ଦେଇନଥାନ୍ତେ, ତାହେଲେ ଆମେ ଏ ସଂସାର କ'ଣ ବା ଈଶ୍ୱର କ'ଣ ବା ବୃକ୍ଷ ତରୁ ତୃଣଲତା, ରାଜନୀତି, ସାହିତ୍ୟ, ବିଜ୍ଞାନ, ଇତିହାସ, ଭୂଗୋଳ ଏ ସମ୍ବନ୍ଧରେ ଆମେ କ'ଣ ଜାଣିପାରିଥାନ୍ତେ? ଝିଣ୍ଟିକାଟିକୁ ଯଦି ପଚରାଯାଏ, ହେ ଝିଣ୍ଟିକା, ତୁ ଭାରତ କ'ଣ ଜାଣିଛୁ? ସେ କ'ଣ ଉତ୍ତର ଦେବ? ବଣି ଚଢ଼େଇଟିକି ଯଦି ପଚାର ଆମେରିକା ୟୁରୋପଟା କେଉଁଠି, ସେ କ'ଣ ତାର ଉତ୍ତର ଦେଇପାରିବ? ନା ବାଘକୁ ଯଦି ପଚାରିବ ତୁ ଯେଉଁ ରହିଛୁ ଯେଉଁ ଅଞ୍ଚଳରେ ତା ନାଁଟା କ'ଣ, ଏଟା ଜଙ୍ଗଲ ନା ସହର, ବାଘ କ'ଣ ତାର ଉତ୍ତର ଦେଇପାରିବ? କେବେ ବି ନୁହଁ। ତା ଭିତରେ ସେ ଚେତନା ନାହିଁ। ବାଘ ଜଙ୍ଗଲରେ ରୁହେ ସେ, କିନ୍ତୁ ଯେଉଁଠି ରୁହେ ସେଇଟା ଯେ ଜଙ୍ଗଲ ସେ ଜାଣିନି। ମଣିଷ ଜାଣେ। ମଣିଷ ଜାଣିଛି ଇତିହାସ, ମଣିଷ ଜାଣିଛି ଭୂଗୋଳ, ମଣିଷ ଜାଣିଛି ସଂସାର, ମଣିଷ ଜାଣିଛି ଜୀବମାନଙ୍କର ନାଁ। ବାଘକୁ ପଚାରିଲେ ସେ କହିପାରିବ ତୁ ଯାହାକୁ ମାରିକି ଖାଉଛୁ ତା ନାଁ କ'ଣ? ଆଜି ତୁ ଠେକୁଆଟା ଖାଇଲୁ କି ହରିଣଟା ଖାଇଲୁ କି ଆଉ କାହାକୁ ମାରିକି ଖାଇଲୁ, କହିଲୁ ତା ନାଁ, କହିପାରିବ? ପ୍ରଶ୍ନ ଉଠୁନି। କିନ୍ତୁ ମଣିଷ ଜାଣିଛି ଇଏ ଠେକୁଆଟା, ସେ ବଣିଟା, ଇଏ ବଗଟା, ଇଏ ସାପଟା, ଇଏ ଅସରପାଟା। କାହିଁକି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯହୁଁ ମାନବ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା। ତେଣୁ ଈଶ୍ୱର ଯେତେବେଳେ ଜଗତଟାକୁ ତିଆରି କଲେ, ମଣିଷ ପରି ଜୀବଟିଏ ତିଆରି କରିସାରିଲା ପରେ ସେ ନିଜେ ଆନନ୍ଦ ବିଭରିତ ହେଲେ, ଆନନ୍ଦ ମୁଖରିତ ହେଲେ। କହିଲେ, ଓହ, ଏତେ ଦିନ ଏଭଳି ଗୋଟେ ଜୀବଟିଏ ମୁଁ ତିଆରି କଲି ଯିଏ ସର୍ବସମର୍ଥ, ଯିଏ ମୋ କଥାକୁ ଜାଣିପାରିବ, ଜଗତର କଥାକୁ ଜାଣିପାରିବ, ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରିପାରିବ। କାହିଁକି ନା ତା ଭିତରେ ଦିବ୍ୟ ଜ୍ଞାନ ବୋଲି ଗୋଟେ ସାମର୍ଥ୍ୟ ଦେଲେ, ଯାହା ଆମ ସମସ୍ତଙ୍କ ଭିତରେ ରହିଛି। ଯହୁଁ ମାନବ ସୃଷ୍ଟି କଲା, ଯେତେବେଳେ ମଣିଷଟି ଈଶ୍ୱର ତିଆରି କଲେ, ତହୁଁ ବିଶ୍ରାମ ସର୍ବଲୀଳା। ମଣିଷ ତିଆରି କରିସାରିଲା ପରେ ଆଉ କୌଣସି ଜୀବଜନ୍ତୁ ତିଆରି ହେଇନାହାନ୍ତି, ଶେଷ ସୃଷ୍ଟି ହେଉଛି ମଣିଷ। ତେଣୁ ଈଶ୍ୱର ଆମକୁ ମଣିଷ ଜନ୍ମ ଦେଇନାହାନ୍ତି ଯେ ପରମ କୃପାର ପାତ୍ର ଆମକୁ କରିଛନ୍ତି। ମୁଁ ଯଦି ବଣିଟିଏ ହେଇଥାନ୍ତି, ବଗଟିଏ ହେଇଥାନ୍ତି, ସାପଟିଏ, ଝିଟିକାଟିଏ, ଅସରପାଟିଏ ହେଇ ଜନ୍ମ ହେଇଥାନ୍ତି, ମୁଁ କ'ଣ ଏତେ କଥାକୁ ଜାଣିପାରିଥାନ୍ତି? କେବେ ନୁହଁ। ତେଣୁ ପ୍ରଭୁ କୃପାଳୁ ଆମକୁ ମଣିଷ ସ୍ୱରୂପରେ ଜନ୍ମ ଦେଇଛନ୍ତି। ତେଣୁ ମଣିଷ ଜନ୍ମ ପାଇଛୁ ମାନେ ଏହା ଦିବ୍ୟ ଜ୍ଞାନର ଅଧିକାରୀ ହେଇ ଆମକୁ ସେ ମୁଣ୍ଡରୁ ପଠେଇଛନ୍ତି, ଆରମ୍ଭରୁ ପଠେଇଛନ୍ତି, ଜନ୍ମରୁ ସେ ସାମର୍ଥ୍ୟ ଆମ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ତାପରେ ବି ଆଜି ଗୋଟେ ହାହାକାରମୟ ସ୍ଥିତି। କିଛି ଦିନ ପୂର୍ବେ ବୁର୍ଲା ଇଞ୍ଜିନିୟରିଂ କଲେଜକୁ ଯାଇଥିଲି ପିଲାମାନଙ୍କୁ କିଛି ଦ୍ୱିପଦ କହିବା ପାଇଁ, ବୁର୍ଲାର କାର୍ଯ୍ୟକ୍ରମ କରୁଥିଲା ବେଳେ। ଦିନେ ମେଡ଼ିକାଲ କଲେଜକୁ ଗଲି, ଦିନେ ଇଞ୍ଜିନିୟରିଂ କଲେଜକୁ ଗଲି, ଦିନେ ୟୁନିଭର୍ସିଟିକୁ ଗଲି। ସେଠୁ ଗୋଟେ ବାଣୀପୀଠ, ସେ ଜ୍ଞାନ ସହର, ବାଣୀର ସହର ସେ। ଯେତେବେଳେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ପହଞ୍ଚେ, ଭିସି ସ୍ୱାଗତ କଲେ, ଅଫିସରେ ଏମିତି ଆତିଥ୍ୟ ପ୍ରଦାନ କରୁଛନ୍ତି। କଥାବାର୍ତ୍ତା ହେଉଥିଲା ବେଳେ ସେ କହିଲେ, ସ୍ୱାମୀଜୀ, ମୋ ପିଲାମାନେ ଆତ୍ମହତ୍ୟା ବହୁତ କରୁଛନ୍ତି, ହଷ୍ଟେଲ ପିଲା ଏବଂ ମୋର କଲେଜର ପିଲାମାନେ। ଆମେ ମର୍ମାହତ, ମାନସିକ ସ୍ତରରେ ବହୁତ ଭାରାକ୍ରାନ୍ତ ହେଇଯାଉଛୁ ପିଲାମାନଙ୍କର ଏତାଦୃଶ ଆଚରଣରେ। ଆପଣ ଟିକେ ପିଲାମାନଙ୍କୁ ସେ ବାବଦରେ ଟିକେ କେମିତି କ'ଣ ଟିକେ ବୁଝାନ୍ତେ। ଏ ସେବକ ପାଖରେ ଯାହା କଥା ଥିଲା ଏ ସେବକ ବୁଝେଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ସେ କଥାର ପ୍ରଭାବ ମଧ୍ୟ ପିଲାମାନଙ୍କ ଉପରେ ଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଯେତେବେଳେ ସେଇ କଲେଜକୁ ଯାଇଛି, ସେ ପିଲାମାନେ ହୁଏତ ନଥିଲେ, କିନ୍ତୁ ସେ ପ୍ରାଧ୍ୟାପକମାନେ ଯିଏ ଥିଲେ ସେମାନେ ସେଇ କଥାକୁ ମନେ ରଖିଥିଲେ। ପିଲାମାନଙ୍କ ଭିତରେ ପ୍ରତିଟି କଥାର ପ୍ରଭାବ ଆମ ମସ୍ତିଷ୍କ ଉପରେ ପଡ଼େ। ତେଣୁ ଆମେ ବେଳେବେଳେ ଭାବପ୍ରବଣତାକୁ ଆଶ୍ରୟ କରିଯାଉ, ବେଳେବେଳେ ଅବୁଝାମଣା ସ୍ଥିତିକୁ ପଳାଉ, ଯାହାକି ଆମ ଭିତରେ ଗୋଟେ ଆତ୍ମହତ୍ୟା ପ୍ରବଣତା ସୃଷ୍ଟି ହୁଏ। ନା, ଭୁଲ କଥା, 100% ଭୁଲ କଥା। ଗୁରୁଦେବ କ'ଣ କହୁଛନ୍ତି ଆଗେ ପ୍ରଥମେ ପାଠ କରିଦେବା। ଯେଉଁମାନେ ଆତ୍ମହତ୍ୟା କରିବାକୁ ଇଚ୍ଛା କରନ୍ତି ସେମାନେ ହିଁ ବାସ୍ତବ ମହାପାପୀ ଚାଣ୍ଡାଳ। ମହାପାପୀ ବୋଲି ବା ମହାପାପ, ଆତ୍ମହତ୍ୟା ମହାପାପ ବୋଲି କୁହାଗଲା। ଆମ ଶାସ୍ତ୍ର ପ୍ରଣେତାମାନେ ଆତ୍ମହତ୍ୟାଟାକୁ ପାପ ନୁହେଁ, ମହାପାପ ବୋଲି କହିଲେ। କାହିଁକି? ପୁଣି ପାପ ତ ନୁହଁ, ପୁଣି ମହାପାପ କ'ଣ? ସେ ବିଷୟରେ ନିଶ୍ଚିତ ଆମେ ଆଜି ଆଲୋଚନା କରିବା ବିଶଦ ଭାବରେ। ଆପଣମାନେ ମଧ୍ୟ ଜାଣନ୍ତୁ, ଆପଣମାନେ ନିଜେ ଜାଣିବା ସହ ଆପଣଙ୍କର ପାରିପାର୍ଶ୍ୱିକ ସ୍ଥିତି ଭିତରେ ଥିବା ସମସ୍ତଙ୍କୁ ମଧ୍ୟ ଏକଥା ବୁଝାନ୍ତୁ। ଆତ୍ମହତ୍ୟାଟା ମହାପାପ କାହିଁକି? ଆଉ ଆମେ ଆତ୍ମହତ୍ୟା କଲେ କେଉଁ ଅବସ୍ଥାକୁ ପ୍ରାପ୍ତ ହେବା? ଏଇଠି ଆପଣମାନଙ୍କୁ ସେ ବିଜ୍ଞାନର କଥାଟା ଟିକେ କହିବି। ଆତ୍ମହତ୍ୟା ଆମେ କଲୁ, ସେଟା କ୍ରମ ମୃତ୍ୟୁ ନୁହେଁ। ଯେମିତି ଆମେ ବାଲ୍ୟ, ପୌଗଣ୍ଡ, ଯୌବନ, ଜରା, ବାର୍ଦ୍ଧକ୍ୟ ମଲୁ, ଏ ଯେଉଁ କ୍ରମ ମୃତ୍ୟୁର, ଜୀବନର ଯେଉଁ କ୍ରମ, ସେ କ୍ରମ ସେଇଟା ନୁହେଁ। ଆମେ ଆତ୍ମହତ୍ୟା ଜୋର ଜବରଦସ୍ତ କରି ଆମେ ନିଜେ ଇଚ୍ଛା କରି ଆମ ମୃତ୍ୟୁଟା ବରଣ କଲୁ, ଏଇଟା କେତେବେଳେ ଆମେ କହିପାରିବା ନାହିଁ ଯେ ତାର ମୃତ୍ୟୁ ଯୋଗ ସେ ଆତ୍ମହତ୍ୟାରେ ଥିଲା। ନେଭର। ଏଟା ଆତ୍ମହତ୍ୟା ସେ ନିଜେ କରୁଛି, ଆଉ ଯୋଗ କ'ଣ ଥିଲା? ତା ଯୋଗ କଢ଼େଇଲା ନା, ଦୁର୍ବୁଦ୍ଧି, ବୁଦ୍ଧିହୀନତା, ଅବୁଝାମଣାର ସ୍ଥିତି ତା ଭିତରେ ସୃଷ୍ଟି ହେଇଛି। ବୁଦ୍ଧିକୁ ସେ ଯଦି ଆଣିଥାନ୍ତା, ବିଚାରବୋଧ କରି କର୍ମ କରୁଥିବା ଜୀବନ କେତେବେଳେ ଆତ୍ମହତ୍ୟା କରିପାରିବ ନାହିଁ। ତା ଭିତରୁ କିଏ ଜଣେ ମନା କରୁଥିବ। ଉପନିଷଦ ଆମକୁ ବୁଝେଇଲେ, କୁର୍ବନ୍ନେବେହ କର୍ମାଣି ଜିଜୀବିଷେତ ଶତଂ ସମା। ମୁଁ ଏ ସଂସାରରେ ଶତାୟୁ ପୁରୁଷଟିଏ ହେବି ହେ ଠାକୁର। କୁର୍ବନ୍ନେବେହ କର୍ମାଣି ଜିଜୀବିଷେତ ଶତଂ ସମାଃ। 100 ବର୍ଷ ପର୍ଯ୍ୟନ୍ତ ମୁଁ ବଞ୍ଚି ରହେ, ହେ ଠାକୁର ମୋତେ କୃପା କର। କାହିଁକି ନା କୁର୍ବନ୍ ଇହ କର୍ମାଣି, ମୁଁ କାମ କରୁ କରୁ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ଅର୍ଥାତ୍ ଜୀବନ ଆସିଛି କର୍ମ ସମ୍ପାଦନ କରିବା ପାଇଁ, କେବଳ ଦାୟିତ୍ୱକୁ ସମ୍ପାଦନ କର। ଅନ୍ୟ ନାମ ହେଉଛି କର୍ମ ସମ୍ପାଦନ, କର୍ତ୍ତବ୍ୟ ସମ୍ପାଦନ। ତେଣୁ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କଲା ପରେ ଉପନିଷଦ ଠିକ୍ ତା ପରମନ୍ତ୍ରରେ, ଈଶାବାସ ଉପନିଷଦର ଦ୍ୱିତୀୟ ମନ୍ତ୍ର ହେଉଛି ଏଇଟା, କୁର୍ବନ୍ନେବେହ କର୍ମାଣି। ତୃତୀୟ ମନ୍ତ୍ରରେ କହିଲେ, ଅସୂର୍ଯ୍ୟା ନାମ ତେ ଲୋକା ଅନ୍ଧେନ ତମସାବୃତା ତାଂସ୍ତେ ପ୍ରତ୍ୟାଭିଗଚ୍ଛନ୍ତି ଯେ କେ ଚାତ୍ମହନୋ ଜନଃ। ଅର୍ଥାତ୍ ଅସୂର୍ଯ୍ୟା ନାମ ତେ ଲୋକା ଅନ୍ଧେନ ତମସାବୃତା, ସେ ମହା ଅନ୍ଧକାରମୟ ଜଗତକୁ ଚାଲିଯାଆନ୍ତି ଏବଂ ଅଜ୍ଞାନ ଅବସ୍ଥାକୁ ଚାଲିଯାଆନ୍ତି ସେଇ ଜୀବନ ଗୁଡ଼ାକ। କିଏ ନା ଯେ କେ ଆତ୍ମହନୋ ଜନାଃ, ଆତ୍ମହତ୍ୟାକାରୀ ଲୋକମାନେ ସେଇ ଅନ୍ଧକାର, ଘୋର ଅନ୍ଧକାର ସ୍ତରକୁ ପଳାନ୍ତି। ଉପନିଷଦ ଏହା ହିଁ ବୁଝେଇଲେ। ତାହେଲେ ସେ ଘୋର ଅନ୍ଧକାର ସ୍ତରଟା କ'ଣ? ଧରାଯାଉ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଚିଦାନନ୍ଦ ବ୍ରହ୍ମଚାରୀ ମୁଁ ଆତ୍ମହତ୍ୟା କଲି, ବିଷପାନ କରି ମଲି ବା ବେକରେ କ'ଣ ଦଉଡ଼ି ଦେଇକି ମଲି, ଏଇ ମୁହୂର୍ତ୍ତରେ ମୁଁ ମଲି ଧରାଯାଉ। ବର୍ତ୍ତମାନ ଏଇ 9ଟା ସମୟରେ ଚିଦାନନ୍ଦ ବ୍ରହ୍ମଚାରୀ ମଲା। ମୋ ଭିତରେ ଯେଉଁ ଆତ୍ମସତ୍ତାଟା ଈଶ୍ୱର ମୋ ଭିତରେ ବିରାଜମାନ କରିଥିଲେ, ମୁଁ ତାଙ୍କୁ ଜବରଦସ୍ତ ମୋ ଭିତରୁ ବାହାର କଲି। ଆତ୍ମହତ୍ୟାଟା ମାନେ କ'ଣ? ମୁଁ ଜବରଦସ୍ତ ମୋ ସେ ଆତ୍ମସତ୍ତା ମୋ ଭିତରୁ ଯାଆନ୍ତୁ, ମୁଁ ଅଣନିଶ୍ୱାସୀ ହେଇକି ମରେ, ଏଇଟା ହେଉଛି ତାର ପ୍ରଚେଷ୍ଟା ଆଉ ଫଳାଫଳ। ବର୍ତ୍ତମାନ ଆତ୍ମସତ୍ତା ମୋ ଭିତରୁ ବାହାରିଗଲା।
ନିଷ୍କ୍ରିୟ ହେଇଗଲା, ବାହାରିଗଲା ମାନେ ମୋ ଭିତରୁ ନିଷ୍କ୍ରିୟ ହେଇଗଲା। ମୋର ସେଇ ଯେଉଁ ସ୍ୱଭାବ, ମୋର ଯେଉଁ କର୍ମର ଫଳ, ସେଇଟା ପୁଣି ହେବ ନା ରିବାର୍ଥ ହେବ, ପୁନଃଜନ୍ମ ହେବ। ପୁନର୍ଜନ୍ମଟା କେଉଁଠି ହେବ? ହୁଏତ ମୋର ରିବାର୍ଥଟା, ପୁନର୍ଜନ୍ମଟା ପୁଣି ମଣିଷ ଦେହରେ ହେବ, ଇଏ ଗ୍ୟାରେଣ୍ଟି ନାହିଁ, ଏହାର ନିଶ୍ଚିତତା ଆଦୌ ନାହିଁ। ଏସବୁକୁ କହି ରଖୁଛି। ଆତ୍ମହତ୍ୟାକାରୀ ମଣିଷର ପୁନର୍ଜନ୍ମଟା ପୁଣି ମଣିଷ ହେବ, ଏହାର ନିଶ୍ଚିତତା ଆଦୌ ନାହିଁ। ବାଇଚାନ୍ସ, ବାଇଚାନ୍ସ। କାହିଁକି ନାହିଁ ଏବଂ କେଉଁଠି ଜନ୍ମ ହୁଏ? ଚିଦାନନ୍ଦ ବ୍ରହ୍ମଚାରୀ ବର୍ତ୍ତମାନ ଆତ୍ମହତ୍ୟା କଲା, ତ ମୋର ରିବାର୍ଥଟା କେଉଁଠି ନା ମୋର ସେ ଆତ୍ମସତ୍ତାଟା ଯେଉଁ ଜନ୍ମ ହେବ, ରିବାର୍ଥ ନେବ, ସେଟା ଯେଉଁ ଯୋନିଟା ତା ସମ୍ମୁଖରେ ଆସେ, ସେ କୁକୁର ହେଇପାରେ, ମାଙ୍କଡ଼ ହେଇପାରେ, ଝିଟିକା ହେଇପାରେ, ସାପ ହେଇପାରେ, ଫୁଲଟିଏ ହେଇପାରେ, ଗଛଟିଏ ହେଇପାରେ, ସେ କୌଣସି ଏକ ଅବସ୍ଥାକୁ ଜନ୍ମ ଲାଭ କରେ। ଆପଣ ଥରେ ଚିନ୍ତା କରନ୍ତୁ, ମଣିଷ ସ୍ୱରୂପରେ ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି। ଆମର ପୁନର୍ଜନ୍ମଟା ଯଦି କୁକୁର ହେଲା, ପୁନର୍ଜନ୍ମଟା ଯଦି ଗଧ ହେଲା, ପୁନର୍ଜନ୍ମଟା ଯଦି ସାପ ହେଲା, ତାହେଲେ ସେ ଜନ୍ମରୁ ପୁଣି ଧୀରେ ଧୀରେ ଉନ୍ନତି ହେଇ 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 ତମେ ମଣିଷ ସ୍ୱରୂପରେ ପହଞ୍ଚିବା ପାଇଁ କେତେ କେତେ ଜନ୍ମ ଦରକାର, ଚିନ୍ତା କରିପାରୁଛନ୍ତି ତ? ତେଣୁ ଆତ୍ମହତ୍ୟାକାରୀ ଜୀବନର ପରଜନ୍ମଟା ଯିଏ ମଣିଷ ଜନ୍ମ ହେବ, ଇଏ ନିଶ୍ଚିତତା ଆଦୌ ନାହିଁ। ବାଇଚାନ୍ସ କିଏ ମଣିଷ ଯୋନିରେ ଜନ୍ମ ହେଇପାରେ, ସେଇଟା ପୁଣି ସଂସ୍କାରିତ ଯୋନି ନ ହେଇପାରେ, ଅଧମ ଯୋନି ହେଇପାରେ, ଅଜ୍ଞାନ ଯୋନି ହେଇପାରେ। ତେଣୁ ଗୋଟେ ସମୁନ୍ନତ ଭାବନାଯୁକ୍ତ ଜୀବନରୁ ତମେ ଯେତେବେଳେ ଅଧୋପତନ ହେଉଛ ନୀଚ ଯୋନିକି, ସେ ନୀଚ ଯୋନିରୁ ପୁଣି ଉତ୍ଥିତ ହେଇ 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 ଯେତେବେଳେ ମଣିଷ ଅବସ୍ଥାକୁ ଆସିବ, ଶହ ଶହ ଜନ୍ମ ତୁମକୁ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଉପନିଷଦ କହିଲେ, ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା। ଅଜ୍ଞାନ ଅନ୍ଧକାର ଯୁକ୍ତ ତମସାଚ୍ଛନ୍ନ ଅଞ୍ଚଳରେ ସିଏ ମଣିଷଟି ଜନ୍ମ ହୁଏ, ଅର୍ଥାତ୍ ଏ ନୀଚ ଯୋନିରେ ହିଁ ଜନ୍ମ ହୁଏ। ଏ ନୀଚ ଯୋନିରୁ ଧୀରେ ଧୀରେ କ୍ରମବର୍ଦ୍ଧିଷ୍ଣୁ ହେଇ ଧୀରେ ଧୀରେ ତାର ଡେଭଲପ ହେଇ ମଣିଷ ସ୍ତରରେ ପହଞ୍ଚିବା ପାଇଁ କେତେ କେତେ ହୁଏତ ଶହ ଶହ ବର୍ଷ ଲାଗିପାରେ, ହଜାର ହଜାର ବର୍ଷ ଲାଗିପାରେ, କେତେ ଦିନ ଲାଗିପାରେ। ତେଣୁ ଆତ୍ମହତ୍ୟାକୁ ମହାପାପ ବୋଲି କୁହାଗଲା। ଆତ୍ମହତ୍ୟା କରନା। ଈଶ୍ୱର ଏଇଭଳି ଗୋଟେ ଦୁର୍ଲଭ ଜନ୍ମଟି ଆମକୁ ଦେଇଛନ୍ତି, ଆମେ ସାର୍ଥକ କରିବା। ଆସିବା କାରଣ ଆଡ଼କୁ। ଯୁବକମାନଙ୍କ ମଧ୍ୟରେ ଭାବପ୍ରବଣତା ଆତ୍ମହତ୍ୟାର ମୂଳ କାରଣ। ବର୍ତ୍ତମାନ ସବୁଠାରୁ ଗୋଟେ ଭୁଲ କଥାଟି ଆମେ ଦେଖୁଛେ, କେତେକ କ'ଣ ଆମର ଯେଉଁ ସାମାଜିକ ଗଣମାଧ୍ୟମରେ ସେଥିରେ ଲାଇଭ୍ କରିକି ମୃତ୍ୟୁର କଥାକୁ କହୁଛନ୍ତି। କ'ଣ ନା ଜଣେ ପୁଅ ଜଣେ ଝିଅକୁ ଭଲ ପାଉଥିଲା, ସେ ଯେତେବେଳେ ମନା କଲା, ଇଏ ଅଧୈର୍ଯ୍ୟ ହେଇ ସେଠି ଆତ୍ମହତ୍ୟା କଲା। ସେ ପୁଅ ହଉ ବା ଝିଅ ହଉ, ଏ ଉଭୟଟି କଥା ହେଉଛି ଭୁଲ। ତୁମେ ଯାହାକୁ ପ୍ରେମ ବୋଲି କହୁଛ ତାହା ପ୍ରେମ ନୁହେଁ, ତାହା କାମ ସାମର୍ଥ୍ୟର ଏକ ବିକାର ମାତ୍ର। ଗୋଟିଏ ସୁନ୍ଦର ବା ସୌନ୍ଦର୍ଯ୍ୟ ନିକଟରେ ତୁମେ ବାନ୍ଧି ହେଇଯାଇଛ। ଇଏ ସେବକ ଆପଣମାନଙ୍କୁ ଯେଉଁ ଲୋକଟି ଆତ୍ମହତ୍ୟା କରୁଛନ୍ତି, ସେ ଆତ୍ମହତ୍ୟା ପୂର୍ବରୁ ଯଦି ଆମ ସହିତ ମିଶନ୍ତେ, ଆମେ ହୁଏତ ତାକୁ ଆଉ କିଛି ଭଲ ବାଟ ଦେଖେଇ ପାରନ୍ତୁ। କାରଣ ସେମିତି ହେଉଛି କ'ଣ ନା ମାନସିକ ସ୍ତରରେ ପ୍ରଥମ ଅବୁଝାମଣା ସୃଷ୍ଟି ହେଉଛି। ଆରେ, ମୁଁ ତାକୁ ଏତେ ଭଲ ପାଉଥିଲି, ଆଉ ସେ ଭଲ ପାଉଥିଲୁ କ'ଣ ହଉ, what and Y? ଭଲ ପାଇବାଟା ତୋର ଥିଲା ଗୋଟେ ସୌନ୍ଦର୍ଯ୍ୟ ପିପାସୁ, ତୁ ଗୋଟେ କାମୁକ ବ୍ୟକ୍ତି, ତାର ସୌନ୍ଦର୍ଯ୍ୟକୁ ହିଁ ତୁ ପ୍ରତିପାଦନ କରୁଥିଲୁ। ଝରକାଟା ଖୋଲିଗଲ। ଗ୍ଲାସଟା। ଏଣୁ ସୌନ୍ଦର୍ଯ୍ୟ ପିପାସୁ ହେଇ ତୁମେ ଯେଉଁ କାର୍ଯ୍ୟଟି ସେଠି ସମ୍ପାଦନ କରୁଥିଲ ବା ତୁମ ଭିତରେ ଯେଉଁ ଅଭିପ୍ସା ଥିଲା, ତୁମ ଭିତରେ ଯେଉଁ ଭାବନା ଥିଲା, ସେଇଟା ହିଁ କେବଳ ସେଠି ମରିଗଲା। ଏବଂ ଏହା କେତେବେଳେ ଆପଣମାନଙ୍କର ଜୀବନକୁ କେତେବେଳେ ବି ଶୃଙ୍ଖଳିତ ଅବସ୍ଥାକୁ ଆଣିପାରିବ ନାହିଁ। ସେ ଶୃଙ୍ଖଳିତ ଅବସ୍ଥାଟା କ'ଣ ଆଣିପାରିବ ନାହିଁ ନା, ଗୋଟେ କାମ ପ୍ରବଣତା, କାମ ବିକାରର ଭାବନା କେତେବେଳେ ଆପଣଙ୍କୁ ଶାନ୍ତି ଦେଇପାରିବ ନାହିଁ। କେବଳ ସେ ସୌନ୍ଦର୍ଯ୍ୟ ପିପାସୁ ବା ସୌନ୍ଦର୍ଯ୍ୟର ଭାବନା ସହିତ ତୁମେ ଜଡ଼ିତ ହେଇକି ଥିଲ। ଏବଂ ଏହା ହେଉଛି ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ। ବୟସ୍କ ଲୋକମାନେ ଗୋଟେ ଦୁଃଖକୁ ସହ୍ୟ କରି ନପାରି ଆତ୍ମହତ୍ୟା କରୁଛନ୍ତି। ତାହେଲେ ଆପଣମାନେ ବୁଝନ୍ତୁ, ବର୍ତ୍ତମାନ ଆପଣଙ୍କ ଜୀବନର ଯାହା ଦୁଃଖ, ତାହାଠାରୁ ଆତ୍ମହତ୍ୟା ଜନିତ ଯେଉଁ ଦୁଃଖ, ସେଇଟା ତ ଆହୁରି ବଳି ପଡ଼ିବ, ସେଇଟା ତ ଆହୁରି ଦୁଃଖଦାୟକ, ଚରମ ଦୁଃଖଦାୟକ। ତାହେଲେ କିପରି ହେବ? ତେଣୁ ଆପଣମାନେ ଯେଉଁ ବୟସର ହୁଅନ୍ତୁ ନା କାହିଁକି, କେତେବେଳେ ଆତ୍ମହତ୍ୟାର ଭାବନା କେତେବେଳେ ଆପଣମାନଙ୍କ ଭିତରେ ରଖନ୍ତୁ ନାହିଁ। ଆତ୍ମହତ୍ୟାର ଭାବନା ଆମମାନଙ୍କୁ ତଳିତଳାନ୍ତ କରିଦିଏ, ଜନ୍ମ ଜନ୍ମାନ୍ତରକୁ ଧୂଳିସାତ କରିଦିଏ, ନଷ୍ଟାଭିମୁଖୀ କରେ। ଏହା ଧ୍ରୁବ ସତ୍ୟ। ତେଣୁ ଏ ସେବକ ସେଇ ଶାସ୍ତ୍ରର ଉକ୍ତିକୁ ଆପଣମାନଙ୍କୁ ସମର୍ପଣ କରିବ, ଯାହା ଆମମାନଙ୍କ ଜୀବନ ପାଇଁ ମହାପାପର ସ୍ୱରୂପ। ସେ ମହାପାପ ଯୁକ୍ତ କର୍ମକୁ ଆମେ କେତେବେଳେ ବି କରିବା ନାହିଁ ବା ସେ ଭାବନା ଆଣିବା ନାହିଁ। ଆପଣଙ୍କୁ ଯଦି ଗୋଟେ ସେଇ ପ୍ରକାର ଭାବପ୍ରବଣତା କିଛି ସୃଷ୍ଟି ହେଉଛି, ଆପଣ ସେ ଜାଗା ଛାଡ଼ି ଦିଅନ୍ତୁ। ଆତ୍ମୀୟ ସ୍ୱଜନମାନଙ୍କ ସହିତ ଅଧିକ ମିଶନ୍ତୁ। ନିଜର ଯେଉଁମାନେ ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରେଇକି ରୁହନ୍ତୁ ନାହିଁ। ସେତେବେଳେ ଆତ୍ମୀୟ ସ୍ୱଜନମାନଙ୍କ ସହିତ ଅଧିକ ମିଶନ୍ତୁ, ନିଜ ବନ୍ଧୁବର୍ଗମାନଙ୍କ ସହିତ ଅଧିକ ମିଶନ୍ତୁ, ବୁଝାମଣା କରନ୍ତୁ। ସେଇ ବୁଝାମଣାଟା କିଏ କି? ବଦମାସ ମନଟା ପରା। ଆମ ଭିତରେ ଯେଉଁ ମାନସିକ ବା ମନ ସାମର୍ଥ୍ୟ, ସେଇଟା ସେ ହିଁ ଆମକୁ ସବୁ ଅସଜଡ଼ା କରାଉଛି। ତେଣୁ ଆମ ଭିତରେ ଯେତେବେଳେ ବୁଦ୍ଧିର ସାମର୍ଥ୍ୟଟା ବଢ଼େ, ଆମ ଭିତରେ ଯେତେବେଳେ ବୁଦ୍ଧିର ସାମର୍ଥ୍ୟଟା ବଢ଼େ ବା ବୁଝି ବିଚାରି ଆମେ ଯେତେବେଳେ କାମ କରୁ, ତାହା କେତେବେଳେ ଆମକୁ ଆତ୍ମହତ୍ୟା ଆଡ଼କୁ ଟାଣିବ ନାହିଁ। ଆମକୁ ସମାଧାନର ସୂତ୍ର ନିଶ୍ଚିତ ଭାବରେ ଦିଶେଇବ, ସେ ନିଶ୍ଚିତ ଆମ ପାଖରେ ପହଞ୍ଚେଇବ। ସମସ୍ୟା ଅଛି ମାନେ ସମାଧାନ ତା ପାଖରେ ଅଛି। ତେଣୁ ସମସ୍ୟାରେ ଆପଣମାନେ ହତବମ୍ବ ହେଇ, ସମସ୍ୟାରେ କିଂକର୍ତ୍ତବ୍ୟ ବିମୂଢ଼ ହେଇ, ସମସ୍ୟାରେ ଆପଣମାନେ ଦିଗହରା ହେଇ କେତେବେଳେ ଆତ୍ମହତ୍ୟାର କଦର୍ଯ୍ୟ ପଥକୁ ଆପଣମାନେ ବାଛନ୍ତୁ ନାହିଁ। ଏ ସେବକ ବିନମ୍ରତାର ସହ ନିବେଦନ କରୁଛି। ତେଣୁ ଆତ୍ମହତ୍ୟାର ପଥ ସମସ୍ୟାର ସମାଧାନ ନୁହେଁ। ଯୁବକ ଯୁବତୀମାନଙ୍କ ଠାରୁ ଆରମ୍ଭ କରି ବୟସ୍କମାନଙ୍କ ପ୍ରତିଟି ବର୍ଗର ମଣିଷକୁ ଏ ସେବକ କହିବ, ହେ ମରିଗଲେ ଯାଏ, ଆଉ ଦୁଃଖଟା ତ ଆଉ ନା, ଇଏ ଦୁଃଖଟା ସିନା ପାଉନା, ଆଠାରୁ ଆହୁରି ଜଘନ୍ୟ ଦୁଃଖ ପାଇବ ପରେ ଆଗକୁ। ଆମ ଓଡ଼ିଆରେ ଅଛି ଯେଉଁ କ'ଣ ମହର ଗୋରୁ ଆସି କାନ୍ତାରରେ ପଡ଼ିବା କଥା, ଇଏ ସେଇଭଳିଆ କଥା ହେବ। ତେଣୁ ଆମେ ଅଳ୍ପ ଦୁଃଖକୁ ଅନ୍ତତଃ ସହ୍ୟ କରି ଶିଖିବା। ତାପରେ ଏ ଭାବପ୍ରବଣତା କାହିଁକି ସୃଷ୍ଟି ହେଉଛି? ଆପଣ ଜଣକୁ, ଗୋଟେ ପୁଅ ଝିଅକୁ ବା ଝିଅ ପୁଅକୁ ଭଲ ପାଉଥିଲା, କ'ଣ ନା ସୌନ୍ଦର୍ଯ୍ୟରେ ଆକର୍ଷଣରେ, ଦ୍ୱିତୀୟ ନୁହଁ, ଗୁଣଟା ପରେ। କେତେ ଜଣ ଗୁଣର ଆକର୍ଷଣରେ ପରସ୍ପର ଭଲ ପାଇଛ? 90% ସୌନ୍ଦର୍ଯ୍ୟର ଆକର୍ଷଣ, ଆଉ କିଛି ନାହିଁ। ତାହେଲେ ବିଶ୍ୱର କ'ଣ ସେଇ ପୁରୁଷଟି ବା ସେଇ କନ୍ୟାଟି କେବଳ ସବୁଠୁ ସୁନ୍ଦର, ତାଠୁ ଆଉ ଅଧିକ ସୁନ୍ଦର କେହି ନାହାନ୍ତି? ତୁମ ଭିତରେ ସୌନ୍ଦର୍ଯ୍ୟ ଆକର୍ଷଣ ବ୍ୟତୀତ ଦ୍ୱିତୀୟ କଥା ହିଁ ନାହିଁ ନା। ତୁମେ ତୁମର ମେଣ୍ଟାଲି ଯେଉଁ ବାଉଣ୍ଡାରୀଟା ସେ ଗୋଟିଏ ଜାଗାରେ ଅଟକି ଯାଇଛି, ସେ ଭାବନାଟାକୁ ପରିତ୍ୟାଗ କର। ଜଣେ ଡିନାଏ କରୁଛି ବା ତୁମର ପ୍ରେମକୁ, ତୁମ ଭଲ ପାଇବାଟାକୁ ପ୍ରତ୍ୟାଖ୍ୟାନ କରୁଛି, ହେଲା, ଅସୁବିଧା କ'ଣ ହେଲା? ଅସୁବିଧା କ'ଣ ହେଲା ନା, ଆମେ ସେ କଥାକୁ ବୁଝିବାକୁ ନାରାଜ। ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଆମେ ବୁଝି ବିଚାରି ଯେତେବେଳେ କର୍ମ କରୁ, ପ୍ରମାଦ ଆମ ଜୀବନକୁ ଆସେ ନାହିଁ। ତେଣୁ ବୁଝିବା, ବିଚାର କରିବା, କରଣୀୟ କର୍ତ୍ତବ୍ୟକୁ ସମ୍ପାଦନ କରିବା, ଭାବପ୍ରବଣତା ହେବା ନାହିଁ। ଭାବପ୍ରବଣ ହିଁ ସବୁ ଭୁଲ ସୃଷ୍ଟି କରେ। ଏ ଇମୋସନ୍ ପାର୍ଟଟା ହିଁ ସବୁବେଳେ ଜୀବନକୁ ଭୁଲ ବାଟକୁ ନିଏ। ତେଣୁ ଏ ସେବକ ଯୁବବନ୍ଧୁମାନଙ୍କ ସହିତ ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ଏ ସେବକ ନିବେଦନ ରଖିବ, ଆପଣମାନେ ଭାବପ୍ରବଣ ହୁଅନ୍ତୁ ନାହିଁ। ଭାବପ୍ରବଣତାର ଭୁଲ ଆଉ ଜୀବନରେ ଦୋହରାନ୍ତୁ ନାହିଁ। ଯାହା କରୁଛନ୍ତି ବିଚାରବୋଧ ସହିତ ଆପଣମାନେ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। କାରଣ ଆତ୍ମହତ୍ୟା ଠାରୁ ମହାପାପ, ବାସ୍ତବ ମହାପାପ ଏ ସଂସାରରେ କିଛି ନାହିଁ। ମହାପାପ କହିଲେ ଅତ୍ୟନ୍ତ ନିନ୍ଦନରୁ ଅତ୍ୟନ୍ତ ଯିଏ ଘୃଣ୍ୟ ଆଉ ନିନ୍ଦନୀୟ କର୍ମ, ସେଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ମଣିଷ ଜନ୍ମକୁ ଅନ୍ତତଃ ସାର୍ଥକ କରନ୍ତୁ। ଆପଣ କରିଥିବା କର୍ମ ହିଁ ଆପଣଙ୍କ ଜୀବନର ମୂକସାକ୍ଷୀ ହେଇକରି ରହିବ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ। ଆପଣଙ୍କ ଭିତରେ ଦିବ୍ୟ ଜ୍ଞାନ ଅଛି, ଆପଣଙ୍କ ଭିତରେ ଜ୍ଞାନ ଅଛି, ଆପଣଙ୍କ ଭିତରେ ଅସାଧାରଣ ବ୍ୟକ୍ତିତ୍ୱ ଲୁଚି ରହିଛି। ତାର ଉଦ୍ଘାଟନ କର, ତାକୁ ବ୍ୟବହାର କର। ପାଠରେ ବହିରେ ଯେଉଁ ପାଠ ପଢ଼ିଛ, ଗୁରୁଜନମାନେ ଯେଉଁ ଉପଦେଶ ଦେଇଛନ୍ତି, ସଦ୍ଗୁରୁ ଯେଉଁ ଆଦେଶ ଉପଦେଶ ଦେଇଛନ୍ତି, ସବୁ କଥା କ'ଣ ଭୁଲିଗଲ ଗୋଟେ ମୁହୂର୍ତ୍ତରେ? ନା, ଭଲ କଥାକୁ ଆମେ ମନନ କରିବା। ଯେତେବେଳେ ସେମିତି କିଛି ପ୍ରତିକୂଳ ପରିସ୍ଥିତି ଆସୁଛି, ଭଲ ଭଲ ବହି ପାଠ କର, ଭଲ ମଣିଷର ଜୀବନୀ ପାଠ କର, ଆତ୍ମୀୟ ସ୍ୱଜନମାନଙ୍କ ସହିତ ଅଧିକ ସମୟ ଦିଅ, ବନ୍ଧୁବର୍ଗମାନଙ୍କ ସହିତ ଅଧିକ ମିଶ। ନିଶ୍ଚିତ ଭାବରେ ସେ ଭାବପ୍ରବଣତା ବା ସେ ମାନସିକତା ଦୂର ହେବ। ଏକୁଟିଆ ରୁହ ନା, ଏକୁଟିଆ ଆଦୌ ରୁହ ନା। ଏକୁଟିଆଟା କ'ଣ, ଅଧିକ ସମୟ ରହିଲେ କ'ଣ ହେବ ନା, ତୁମ ଭିତରେ ଭିନ୍ନ ଭିନ୍ନ ଭାବନା, ଅଧିକ ଦୁର୍ଭାବନା ନୁହେଁ, ଦୁର୍ଭାବନା ଗୁଡ଼ାକ ପ୍ରବେଶ କରିବ। ଏକୁଟିଆ ଆଦୌ ରହିବେ ନାହିଁ। ତେଣୁ ସାଙ୍ଗସାଥି ମେଳରେ ରୁହନ୍ତୁ, ବାପା ବୋଉ ଭାଇ ଭଉଣୀ ଆତ୍ମୀୟ ସ୍ୱଜନମାନଙ୍କ ଗହଣରେ ରୁହନ୍ତୁ ଏବଂ ନିଜେ ଭଲ ଭଲ ମଣିଷର ଭଲ ଆତ୍ମଜୀବନୀକୁ ପଢ଼ନ୍ତୁ, ଭଲ ଭଲ ବହି ପଢ଼ନ୍ତୁ। ଆପଣ ଭିତରେ ସକାରାତ୍ମକ କଥା ହିଁ ସୃଷ୍ଟି ହେବ ଏବଂ ତାହା ହିଁ ଆମକୁ ଏକ ନବଦିଗନ୍ତର ଅଧିକାରୀ କରିପାରିବ, ନବଦିଗନ୍ତର ଅଭିଯାତ୍ରୀ କରିପାରିବ। ତେଣୁ ଶେଷ ନିବେଦନ କରିବି, ଆତ୍ମହତ୍ୟା ନୁହେଁ, ଆମେ ବଞ୍ଚି ରହିବା, ଭଲ କାମ କରିବା ଏବଂ ଯେଉଁ କାମ ଆମ ଜୀବନକୁ ଜନ୍ମ ଜନ୍ମାନ୍ତରର କୀର୍ତ୍ତି ମୁଖରିତ କର୍ମରେ ଆମ ଜୀବନଟା, ଆମ ନାମଟା ମଧ୍ୟ ସାମିଲ ହେବ, ତାହା ହିଁ ଜୀବନର ସାର୍ଥକତା। କଥାକୁ ଏଇଠି ରଖି ଜୟ ଗୁରୁଦେବ।